ଦର୍ଶକ ବନ୍ଧୁ, ସ୍ୱାମୀ ଏତେ ଭଲ ପାଉଥିଲେ ଯେ ସ୍ତ୍ରୀର ଦୁର୍ଘଟଣା ଖବର ଶୁଣିବା ପରେ କାହା କଥା ଟିକେ ବି ଚିନ୍ତା କଲେନି। ସ୍ତ୍ରୀ ବିନା ମୁହୂର୍ତ୍ତ ବି ବଞ୍ଚି ପାରିବେନି, ତାଙ୍କୁ ନ ଦେଖିଲେ ତାଙ୍କର ଦିନ ଆରମ୍ଭ ହୁଏନି। ଆଉ ସ୍ତ୍ରୀର ଦୁର୍ଘଟଣା ଖବର ଶୁଣିବା ପରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ଆଖି ପିଛୁଳାକେ ସଂସାର ପୁରା ଉଜୁଡ଼ିଗଲା। ସ୍ତ୍ରୀର ଦୁର୍ଘଟଣା ଖବର ଶୁଣିବା ପରେ ତାଙ୍କୁ ବହୁତ କଷ୍ଟ ହୋଇଥିଲା। ଆଉ ଶେଷରେ ସହ୍ୟ ନ କରିପାରିଲେନି ନିଜର କୋହକୁ ଆଉ ଧୈର୍ଯ୍ୟକୁ, ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ଏବେ ସ୍ତ୍ରୀ ଓ ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେ କଷ୍ଟ ନ ସରୁଣରୁ ମା ବି ଚାଲି ପାରୁନାହାନ୍ତି। ଘରେ ଅଛନ୍ତି ଦୁଇ ଦୁଇଟି ଝିଅ। ଏବେ ଭୋକ ଉପାସରେ ବିତୁଛି ଜୀବନ। ଦୁଇ ଝିଅଙ୍କ ପାଠପଢ଼ାରେ ବନ୍ଧା ହେଲା ଡୋରି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ଆସିଛି ଏଭଳି ଏକ ଘଟଣା। ଦୈବର ଏକ ବିଚିତ୍ର ଲୀଳା। ସ୍ତ୍ରୀର ଦୁର୍ଘଟଣା ଖବର ଶୁଣି ସ୍ୱାମୀ ଜୀବନ ହାରିଦେଲେ। ସ୍ତ୍ରୀ ବିନା ବଞ୍ଚି ପାରିବି ନାହିଁ ବୋଲି କହିବା ସହ ନିଜ ଶୋଇବା ଘରେ ଜୀବନ ହାରିଦେଲେ। ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ପରିବାର ଅବସ୍ଥା ଏବେ ବହୁତ ଜଟିଳ ହୋଇପଡ଼ିଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଘରକୁ ଫେରିଥିଲେ ସ୍ତ୍ରୀ। ଏବେ କିନ୍ତୁ ଅନାହାରରେ କଟୁଛି ଦୁଇ ଝିଅ ଓ ମାଙ୍କ ଜୀବନ।
ଆଉ ଯୋଡ଼ା ଯୋଡ଼ା ଝିଅ, ଖାଇବାକୁ ନାହିଁ ଆଉ ଘର ନାହିଁ। ଏ ପ୍ରକାର ମୁଁ ଚଳିବି? ପିଲା ଛୁଆଙ୍କୁ ମାଗି ଯାଚିକିରି ପିଲା ଛୁଆଙ୍କୁ ମୁହଁରେ ଆହାର ଦଉଛି ଥେଲି। କେହି ମାନେ ମୋ କଥା ଶୁଣୁନାହାନ୍ତି। ଆଉ ମୁଁ ନିଆଶ୍ରିତ ହେଇ ଘରେ ବଇଛି।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ଆଉ ସେଇ ଘର ଭିତରେ ମା ଓ ଦୁଇ ଝିଅ ଜୀବନ ବିତାଉଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ବେଳେ ଭଙ୍ଗା କୁଡ଼ିଆ ପାଲଟିଛି ସାହା ଭରସା ଘର। ପଖାଳକୁ ଖଣ୍ଡିଏ ପିଆଜରେ ଭୋକ ମେଣ୍ଟାଉଛନ୍ତି ବଢ଼ିଲା ଝିଅ ଓ ମା। ତେବେ ଏପରି ଘଟଣା କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଖୋର୍ଦ୍ଧା ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଅନ୍ତର୍ଗତ ମଲଗ୍ରାମ ଏତସାହିର ଘଟଣା। ତେବେ ମଲଗ୍ରାମରେ ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ଦୁଇ ଝିଅଙ୍କୁ ନେଇ ସୁଖର ସଂସାର ଚାଲୁଥିଲା। ବାପା ମା ମୂଲ ମଜୁରୀ ଲାଗି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟିବା ସହ ପିଲାଙ୍କ ପାଠ ପଢ଼ିବାରେ ଲାଗେ। ମାତ୍ର 4 ମାସ ତଳେ ମଞ୍ଜୁଲତା ସନ୍ଧ୍ୟା ସମୟରେ ନିଜ ଗାଁ ଛକକୁ ସଉଦା ଆଣିବାକୁ ଯାଇଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘର ରାସ୍ତାରେ ପଡ଼ି ଗୋଡ଼ଟି ତିନି ଖଣ୍ଡ ହୋଇଯାଇଥିଲା। ଆଉ ଏହାପରେ ଏଭଳି ହୋଇପଡ଼ିଛି।
ବହୁତ ଅସୁବିଧାରେ ସାର୍ ଅଛୁ। ଖାଇବା ପାଉନୁ, ପିନ୍ଧିବା ପାଉନୁ, ଘର ନାହିଁ ରହିବା ପାଇଁ, ବହୁତ ଅସୁବିଧା ରହୁଛୁ। ହଁ, ବହୁତ ଇଚ୍ଛା ଅଛି ପାଠ ପଢ଼ିବି, କିଛି କରିବି ଆମ ଘର ପାଇଁ।
ଯାହାଫଳରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଏ ଖବର ତାଙ୍କ ସ୍ୱାମୀ ମହେଶ୍ୱର କାଣ୍ଡି ଜାଣିବା ପରେ ଚକିତ ହୋଇଯାଇଥିଲେ। ନିଜର ଭାରସାମ୍ୟ ହରାଇ କାନ୍ଦିବା ସହ ସ୍ତ୍ରୀର କିଛି ହୋଇଗଲା ଭାବି ସେ ରାତିରେ ନିଜ ଘରେ ହିଁ ଜୀବନ ହାରିଦେଲେ। ଆଉ ଶବକୁ ଉଦ୍ଧାର କରିଥିବା ବେଳେ ମଞ୍ଜୁଲତା କାଣ୍ଡି 3 ମାସ ପରେ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରିବା ପରେ ତାଙ୍କର ଦୁଇ ବଢ଼ିଲା ଝିଅ ଖାଇବାକୁ ନ ପାଇ ପଡ଼ୋଶୀଙ୍କୁ ହାତ ପତଉଥିଲେ। ଏପରି ଘଟଣା ଦେଖିଲେ କେଉଁ ମାର ବା ଧୈର୍ଯ୍ୟ ରହିବ? ଦୁଇ ଝିଅଙ୍କୁ ଧରି ମା କାନ୍ଦିବା ସହ ତଳେ ଗଡ଼ି ଯାଇଥିଲା। ଆଉ ମାଗି ଯାଚି ପିଲାଙ୍କୁ ଚଳାଉଥିବା ବେଳେ ଦିନେ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ମୁଠିଏ ପଖାଳକୁ ଖଣ୍ଡିଏ ପିଆଜ ପାଲଟିଛି ଗରିବଙ୍କ ସାହା ଭରସା। ଘର ଖଣ୍ଡିଏ ନଥିବାରୁ ଏହି ଭଙ୍ଗା ଘରେ ବିତୁଛି ମା ଝିଅଙ୍କ ଜୀବନ। ବାରମ୍ବାର ପ୍ରଶାସନ ନିକଟରେ ନେହୁରା ହେଲେ ମଧ୍ୟ ଗରିବଙ୍କ ଗୁହାରି କେହି ଶୁଣୁନାହାନ୍ତି। ଅର୍ଥ ନଥିବାରୁ ଦଶମ ପାସ୍ କରିଥିବା ଝିଅଟି କଲେଜରେ ଆଡମିସନ କରିପାରୁନି।
ଯେହେତୁ ଗୋଟେ ସ୍ୱାମୀଟେ ମରିଗଲା ପରେ ସ୍ତ୍ରୀର କୌଣସି ଭାରସାମ୍ୟ ହରାଇଗଲା ପରି ପରିବାର ଚଳିବା ପାଇଁ କୌଣସି ସାମର୍ଥ୍ୟ ନଥାଏ। ସ୍ତ୍ରୀ ଲୋକଟେ ବହୁତ ଗୁହାରି କଲା ପରେ ବି ସାର୍ଙ୍କ ପାଖରେ, ପ୍ରଶାସନ ଆଗରେ କୌଣସି ଦୁଃଖ ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ସେ ବାଧ୍ୟ ହୋଇ ଏକ ଗୋଟିଏ ବି ଘରେ ପଡ଼ି ରହୁଛନ୍ତି। ନା ଔଷଧ ଅଛି, ମେଡ଼ିସିନ, ପଇସା ପତ୍ର ଖାଇବା ପାଇଁ ନା ପଇସା ଅଛି ତାଙ୍କ ପାଖରେ ଘର ଚଳିବା ପାଇଁ। ଦୁଇ ଦୁଇଟା ପିଲା ତାଙ୍କ ପାଖରେ କେମିତି ଅର୍ଥ ଅଭାବରେ ରହିଲେ ତ ଗୋଟେ ପରିବାର କେମିତି ଚଳିପାରିବ? ସେଥିପାଇଁ ସାର୍କୁ ମୁଁ ଅନୁରୋଧ କରୁଛି ପ୍ରଶାସନ ପାଖରେ କି ତାଙ୍କୁ ବହୁତ ସାହାଯ୍ୟ କରନ୍ତୁ।
ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ମଞ୍ଜୁଲତା କାଣ୍ଡି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି 2044001700081322। IFSC code ହେଉଛି PUNB020440।
ଜିରୋରେ କେହି ଟିକିଏ ସାହାଯ୍ୟ କଲେ ଗରିବ ପରିବାର ବଞ୍ଚିଯିବା ସହ ପାଠ ପଢ଼ିପାରୁନଥିବା ଝିଅ ପାଠ ପଢ଼ିବ ବୋଲି ତାଙ୍କ ମା ତା ଆଶା ବାନ୍ଧି ରଖିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।